ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଚୋରା ଗଞ୍ଜେଇ ଧରି ଉତ୍ତରପ୍ରଦେଶ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଅବକାରୀ ଟିମ୍ର ଚଢ଼ଉ। 12 କ୍ୱିଣ୍ଟାଲ 50 କିଲୋ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ସିମନବାଡ଼ି ଅଞ୍ଚଳରୁ ବିଭାଗକୁ ଏହି ସଫଳତା ମିଳିଛି। ଏକ କାର ଓ ମୋଟରସାଇକେଲ ଯୋଗେ ଚାଲାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଅବକାରୀ ଟିମ୍ ପହଞ୍ଚିବା ପରେ ଗାଡ଼ି ମାଲିକ ଫେରାର ହୋଇଯାଇଥିବା ବେଳେ ଉପସ୍ଥିତ ଥିବା ବେଳେ ଆଉ ଜଣଙ୍କୁ ଟିମ୍ ଗିରଫ କରିବାର ସୂଚନା ଦେଇଛନ୍ତି ଅବକାରୀ ଡେପୁଟି କମିଶନର। ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚଢ଼ଉ କରାଯିବାରୁ ବେଳେ ଜନଜୀବନ ପ୍ରତି ବିପଦ ରହୁଛି। ତେବେ ଜବତ ଗଞ୍ଜେଇକୁ କର୍ମଚାରୀମାନେ ମୁଣ୍ଡାଇ ନଦୀ ପାର ହୋଇ ଆସିବାକୁ ପଡ଼ିଥିଲା ବୋଲି ଗୁଇନ୍ଦା ବିଭାଗ ଇନ୍ସପେକ୍ଟର କହିଛନ୍ତି।
ମାନେ ସିମନବାଡ଼ିର ଡଡିକ୍ଲୁ ଜାଗାରେ ଚଢ଼ାଉ କରିଥିଲା। ଯାଇକି ଦେଖିଲା ଯେ ଗୋଟେ କାରରେ ଗଞ୍ଜେଇ ପାର ହେବା ପାଇଁ ରେଡ଼ି ହେଇକି ଅଛି, ତା ସହିତ ମୋଟର ସାଇକେଲ ଗୋଟେ, ତାହିଁରେ ବି ଗଞ୍ଜେଇ ଅଛି ଏବଂ ପାଖରେ ଗଞ୍ଜେଇ ରଖାହେଇଛି। ଏବଂ ଯେତେବେଳେ ଯାଇକି ମାନେ ଦେଖିଲେ, ଗଞ୍ଜେଇକୁ ଇଏ କଲେ, ମାନେ ତାର 12 କ୍ୱିଣ୍ଟାଲ 50 କେଜି ହେଲା, 1250 କେଜି। ଏବଂ ଏଇଟା ବାହାର ରାଜ୍ୟକୁ ଏବଂ ବାହାର ଜିଲ୍ଲାକୁ ପାର ହେବା ପାଇଁ ରେଡ଼ି ହେଇକି ଥିଲା। ଜଣଙ୍କ ନାଁରେ କେସ୍, ମାନେ ବଚନ ଦିଗାଲ ନାଁରେ କେସ୍ ହେଇଛି। ଏବଂ ଏହି ଚଢ଼ଉରେ ଆମର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀ, ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତ, ଗୀତାଞ୍ଜଳି ସାହୁ ଏବଂ ଅନ୍ୟାନ୍ୟ ଅବକାରୀ ମାନେ କର୍ମଚାରୀ, ଅବକାରୀ ଗୁଇନ୍ଦା ସଂସ୍ଥାର ଭାଗ ନେଇଥିଲେ। ଏଇଟା ଗୋଟେ ବଡ଼ ବଡ଼ ଚଢ଼ଉ ଏବଂ ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଆମେ କନ୍ଧମାଳରେ ଆମର ଷ୍ଟାଫକୁ ଡିପ୍ଲୟ କରିଥିଲୁ। ସେଠୁ ଆମେ ଖବର ପାଇଲୁ ଯେ ଗୋଟେ ଜାଗାରେ ପ୍ରାୟ 12 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ହେବ ବୋଲି ପ୍ରସ୍ତୁତ ହେଉଛି। ତେଣୁ ଏଠୁ ମୁଁ ଷ୍ଟାଫ୍ ଭାବରେ ନେଇ, ଡେପୁଟି ସୁପରିଟେଣ୍ଡେଣ୍ଟକୁ ସାଙ୍ଗରେ ନେଇ ଆମେ ଯାଇକି ସିମନବାଡ଼ି ପାଖରେ ଡେଡିକ୍ଲୁ ବୋଲି ଗୋଟେ ଜାଗା ଅଛି, ଗଲାବେଳେ ସେଠି ଗୋଟେ କାରରେ ଗଞ୍ଜେଇ ଲୋଡ଼ ହେଇଥିଲା, ଗୋଟେ ଇଏରେ ବାଇକ୍ରେ ବି ଦୁଇ ବସ୍ତା ଗଞ୍ଜେଇ ବନ୍ଧା ହେଇଥିଲା। ଆଉ ଅନ୍ୟ ଗାଡ଼ିକି ଅପେକ୍ଷା କରିଥିଲା। ସେ ଆମକୁ ଯେତେବେଳେ ଦୂରରୁ ସେମାନେ ଦେଖିଲେ, ସେ ଗାଡ଼ି ମାଲିକଟା ଦୌଡ଼ିକି ପଳେଇଲେ।